ଗୁଣପୁର ସବ୍ ଡିଭିଜନର ୬ ଜଣଛାତ୍ରୀଙ୍କ ମୃତ୍ୟୁ ସୁପରିକଳ୍ପିତହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଗୁଣପୁର ସବ୍ ଡିଭିଜନର ୬ ଜଣଛାତ୍ରଙ୍କ ମୃତ୍ୟୁର ଅନୁଧ୍ୟାନ ପାଇଁ ଗଠିତ ପିସିସି କମିଟି ଅନୁଧ୍ୟାନ କରି ଫେରିବା ପରେ ଏହି କମିଟିର ଅଧ୍ୟକ୍ଷ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ୬ ଜଣ ଛାତ୍ରଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହା ସୁପରିକଳ୍ପିତହତ୍ୟାକାଣ୍ଡ ବୋଲି କଂଗ୍ରେସ ଅଭିଯୋଗ କରୁଛି। ସେ କହୁଛନ୍ତି, ଉକ୍ତ ୬ ଜଣ ଛାତ୍ର ମୋବାଇଲ କିଣି ପାଠ ପଢ଼ିବା ଲାଗି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରସ୍ଥିତ ଲିଙ୍କିଡ଼ିକାକୁ ଯାଇଥିଲେ। ମାସକ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆନ୍ଧ୍ର ପୋଲିସ କହିଥିବା ବେଳେ ଶ୍ରୀ ମାଝୀ ଆନ୍ଧ୍ର ପୋଲିସ ମିଛ କହୁଛି କହିବା ସହ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇନାହିଁ ବୋଲି ସେ କହିଛନ୍ତି। ଯେଉଁଠି ସେମାନଙ୍କ ମୃତ୍ୟୁ ହୋଇଥିଲା ସେ ଏକ ଫର୍ଟିଲାଇଜର ଗୋଦାମ। ଏଥିରୁ ଜଣାପଡୁଛି ଉକ୍ତ ଛାତ୍ର ୬ ଜଣ ସେଠାରେ ଦାଦନ ଖଟୁଥିବା ବେଳେ ସେମାନେ ଅତ୍ୟାଚାରିତ ହୋଇ ଘରକୁ ଫେରିବାକୁ ଚାହୁଁଥିଲେ। ଷ୍ଟେସନରୁ ମାଲିକ ତାଙ୍କୁ ଅତ୍ୟାଚାର କରି ସେଠାରେ ରଖିଥିବା ଅଭିଯୋଗ କରିଛି କଂଗ୍ରେସ। ୬ ଜଣ ଛାତ୍ରଙ୍କ ମଧ୍ୟରୁ ୨ ଜଣ ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ର। ସରକାରୀ ନିୟମ ରହିଛି, ପିଲାମାନେ ଘରକୁ ଗଲେ ବି କେମିତି ଅଛନ୍ତି, କୁଆଡ଼େ ଗଲେ ସମ୍ପୂର୍ଣ୍ଣ ତଥ୍ୟ ତଦାରଖ କରିବା କଥା କର୍ତ୍ତୃପକ୍ଷଙ୍କର। କିନ୍ତୁ ଦୁଇ ଛାତ୍ର ମାସେ ଧରି ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ? ମୃତଦେହ ମିଳିବା ପରେ ଜାଣିବାକୁ ପାଉଛନ୍ତି କର୍ତ୍ତୃପକ୍ଷ। ଯାହା ଆମେ ଜାଣିଲୁ କି ଦଲାଲମାନେ ଏହି ଛାତ୍ରମାନଙ୍କୁ ଶିଶୁ ଶ୍ରମିକ ବନାଇ କାମ କରାଉଥିଲେ। ଦଲାଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି କିପରି? ଶ୍ରମ ବିଭାଗ ଚୁପ୍ ରହିବା ଆଶ୍ଚର୍ଯ୍ୟଜନିତ କରିଛି। କେବଳ କିଛି ଅର୍ଥରାଶି ଦେଇ ଚୁପ୍ ବସିଛନ୍ତି ସରକାର। ଏହାକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି। କେଉଁ ପରିସ୍ଥିତିରେ ଏହି ଛାତ୍ରମାନଙ୍କ ମୃତ୍ୟୁ ହୋଇଛି ତଦନ୍ତ କରି ପ୍ରକୃତ ରହସ୍ୟ ପଦାକୁ ଆଣନ୍ତୁ, ନଚେତ୍ ୭ ଦିନ ମଧ୍ୟରେ ଆନ୍ଦୋଳନ କରିବ ବୋଲି କଂଗ୍ରେସ ଚେତାବନୀ ଦେଉଛି। ଶ୍ରୀ ମାଝୀ କହିଥିଲେ। ଏହା ସହ ଛାତ୍ରମାନଙ୍କ ଅନଲାଇନ୍ କ୍ଲାସ୍ ପାଇଁ ସରକାର ମୋବାଇଲ ଯୋଗାଇ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ଆବାହକ ତଥା ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବିଜୟ ଗମାଙ୍ଗ, ଅଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶିଶୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ ଯେ ମୋବାଇଲ ଖଣ୍ଡେ କିଣିବେ ବୋଲି। ପ୍ରାୟ ଗୋଟେ ମାସ କାମ କଲା ପରେ ତାଙ୍କ ପରିବାରକୁ ଖବର ଆସିଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଡେଡ୍ ବଡି ନେବାକୁ ଆପଣମାନେ ଆସନ୍ତୁ। ଯେତେବେଳେ ପରିବାର ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଡେଡ୍ ବଡି ମଧ୍ୟ ଆଣିପାରୁନାହାନ୍ତି, କାରଣ ଡେଡ୍ ବଡି ୬ ଜଣ ଆଦିବାସୀ ଛାତ୍ରଙ୍କର ଏତେ ପରିମାଣରେ ଜଳି ଯାଇଥିଲା। ଜିଲ୍ଲାର ଆଦିବାସୀ ସମାଜ ପ୍ରଦେଶ କଂଗ୍ରେସ କମିଟି ଦାବି ଜଣାଉଛି, କୋଉ ପରିସ୍ଥିତିରେ ଏଇ ୬ଟି ପିଲା ଜୀବନ୍ତ ଦଗ୍ଧ ହେଇଛନ୍ତି ତାର ପ୍ରପର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଇଏ ସର୍ଟ ସାର୍କିଟ କସ୍ମିନ କାଳେ ହେଇନାହିଁ। ଯଦି ୭ ଦିନ ଭିତରେ ୟାର ଇନଭେଷ୍ଟିଗେସନ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ନ ଆସେ, ତାହେଲେ ବାଧ୍ୟ ହୋଇକି ଆମେ ଗୁଣପୁର ସବ୍ ଡିଭିଜନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ ଏବଂ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହବୁ ଯେ ଇଏ ଗୋଟେ ମର୍ଡର କ୍ଲିୟର କେସ୍, କ୍ଲିୟର ଇଏ ହେଉଛି ଗୋଟେ ମର୍ଡର କେସ୍। ଏମାନେ ଗରିବ ଆଦିବାସୀ ଛୁଆମାନେ, ଛାତ୍ରମାନେ, ଏମାନେ ମରିଯାଇଥିବାରୁ କେହି ମଧ୍ୟ ଏହା ପାଇଁ ଚିନ୍ତା ପ୍ରକଟ କରୁନାହାନ୍ତି। ସର୍ଟ ସାର୍କିଟର ନାଁ ଦେଇକି ଏ ଘଟଣାକୁ ଲୁଚେଇ ଦେଲେ ଚଳିବ ନାହିଁ। ଆମକୁ ତୁରନ୍ତ ୟା ଉପରେ ନ୍ୟାୟ ଦରକାର ଅଛି। ତେଣୁକରି
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।